କୋରେଇ ବ୍ଲକ ଅନ୍ତର୍ଗତ ଶଙ୍ଖଚିଲାସ୍ଥ ରାଧାନଗର, ପାଟଣାକୁଡ଼ି ପାଟଣା, ମଠ ପାଟଣା ଓ ଉଦୟ ପାଟଣା ଚାରି ଗ୍ରାମର ଗ୍ରାମଦେବତୀ ମା ଅନନ୍ତ ବାସୁଳେଇ ମନ୍ଦିରର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ 2 ଦିନ ଧରି ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଉତ୍ସବର ପ୍ରଥମ ଦିନରେ ଗୁରୁବାର ଦିନ ଉପରୋକ୍ତ ଚାରି ଗ୍ରାମର ମହିଳାମାନଙ୍କ ଦ୍ୱାରା 108 କଳସ ଯାତ୍ରା ସହ ଶଙ୍ଖଚିଲାର ବାରପାଟଣା ଗ୍ରାମବାସୀମାନେ ମିଳିତ ହୋଇ ନଗର ପରିକ୍ରମା କରି ଶଙ୍ଖଚିଲା ପୁଷ୍କରିଣୀରୁ କଳସ ବୁଡ଼ା କରି ନୂତନ ମନ୍ଦିର ସ୍ଥଳକୁ ହୁଳହୁଳି, ଶଙ୍ଖ, ଘଣ୍ଟ, ଯୋଡ଼ି, ମହୁରୀ ଓ ସଂକୀର୍ତ୍ତନ ଦଳ ସହିତ ପଣ୍ଡିତମାନେ ପହଞ୍ଚିଥିଲେ। ତାପରେ ଯଜ୍ଞ ମଣ୍ଡଳ ଆଦି ପ୍ରସ୍ତୁତ କରାଯାଇ ସନ୍ଧ୍ୟାରେ ସାଧୁସନ୍ଥ ସମ୍ମିଳନୀ ସହ ପ୍ରବଚନ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମୁଖ୍ୟତଃ କର୍ତ୍ତା ଭାବେ ଅନୁଷ୍ଠାନ ତରଫରୁ ମଧୁସୂଦନ ପୃଷ୍ଟି ଓ ସଭାପତି ବିନୋଦ ବିହାରୀ ନାୟକ ଉଭୟ ସସ୍ତ୍ରୀକ କର୍ତ୍ତା ଭାବେ ଥିବା ସହ ପଣ୍ଡିତ ରବିନାରାୟଣ ମିଶ୍ର, ପଣ୍ଡିତ ହୃଷିକେଶ ମିଶ୍ର, ପଣ୍ଡିତ ପ୍ରଶାନ୍ତ କୁମାର ପାଢ଼ୀ, ରାମଚନ୍ଦ୍ର ପାଢ଼ୀ ଓ ବିଷ୍ଣୁଚରଣ ପାଢ଼ୀ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଯଜ୍ଞ କାର୍ଯ୍ୟ, ଗୋପୂଜା, ସୂର୍ଯ୍ୟପୂଜା, ବାସ୍ତୁପୂଜା ଆଦି ବିଭିନ୍ନ ପୂଜା କାର୍ଯ୍ୟ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ସମ୍ପାଦକ ଶ୍ରୀଧର ସାହୁ, ଉପସଭାପତି ଗୋପୀନାଥ ନାୟକ, ଅକ୍ଷୟ କୁମାର ଜେନା, ଆନନ୍ଦଚନ୍ଦ୍ର ସାହୁ, ସନ୍ତୋଷ କୁମାର ମହାକୁଡ଼, କୀର୍ତ୍ତନ ବିହାରୀ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ପ୍ରଶାନ୍ତ କୁମାର ପଥାଳ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।